ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ କର୍କଟ ଦିବସ, ଯାହାକୁ ୱାର୍ଲଡ କ୍ୟାନ୍ସର ଡେ ବୋଲି ଆମେ କହିଥାଉ। ଅନେକ ସମୟରେ ଗଣମାଧ୍ୟମରେ ଆପଣ ଚର୍ଚ୍ଚା ଶୁଣିଥିବେ ଯେ ନିଶା ଦ୍ରବ୍ୟ ସେବନ ଦ୍ୱାରା, ବିଶେଷ କରିକି ତମ୍ବାଖୁ, ସିଗାରେଟ, ଏହାଦ୍ୱାରା କ୍ୟାନ୍ସର ଭଳି ଏକ ବହୁତ ବଡ଼ ରୋଗ ସୃଷ୍ଟି ହୋଇଥାଏ, ଯେଉଁଥିରେ ମଣିଷର ନିଧନ ମଧ୍ୟ ହୋଇଥାଏ। କିନ୍ତୁ ବନ୍ଧୁ, ଅନେକ ସମୟରେ ଚିନ୍ତାଜନକ କାରଣ ହୋଇଥାଏ, ଅନେକ ବ୍ୟକ୍ତିତ୍ୱ ସାରା ଭାରତ ବର୍ଷକୁ ବିଶ୍ୱର କ୍ୟାନ୍ସର କ୍ୟାପିଟାଲ ବୋଲି କୁହାଯାଉଛି, ଅର୍ଥାତ୍ ଭାରତବର୍ଷର ସମ୍ପୂର୍ଣ୍ଣ ଜନସଂଖ୍ୟାର ପାଖାପାଖି 3 ମିଲିୟନ ଲୋକ ଏବେ କ୍ୟାନ୍ସର ରୋଗରେ ପ୍ରତ୍ୟେକ ବର୍ଷ ଯନ୍ତ୍ରଣା ଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଆମର କହିବା କଥା, ଏହାର ପାଖାପାଖି 20ରୁ 30%, ଯେଉଁ ତଥ୍ୟ ଆଜି ପଦାକୁ ଆସିଛି, ଯାହା ମିନିଷ୍ଟ୍ରି ଅଫ୍ ହେଲ୍ଥ, କେନ୍ଦ୍ର ସରକାରଙ୍କ ଦ୍ୱାରା ଏ ତଥ୍ୟ ଦିଆଯାଇଛି ଯେ ପାଖାପାଖି 40ରୁ 30%, 30ରୁ 40% ଲୋକ ଯେଉଁମାନେ କ୍ୟାନ୍ସରରେ ଏବେ ବି ପୀଡ଼ିତ ଅଛନ୍ତି, ସେମାନେ ନା କୌଣସି ନିଶା କରନ୍ତି, ନା ସେମାନଙ୍କର ପରିବାରରେ କୌଣସି ହେରିଡିଟାରୀ କ୍ୟାନ୍ସର ରୋଗୀ ଅଛନ୍ତି। କହିବାର କଥା, ଆମର ଯେଉଁ ଜୀବନଶୈଳୀ ଅଛି, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଫ୍ଲେଭର୍ଡ କଲର୍ ଏବଂ ଫ୍ଲେଭର୍ଡ ଆର୍ଟିଫିସିଆଲ କଲର୍ ଏବଂ ଆର୍ଟିଫିସିଆଲ ଫ୍ଲେଭର ଯେଉଁ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ମସଲା ଦ୍ରବ୍ୟ ୟୁଜ୍ କରୁଛନ୍ତି ଏବଂ FCCI ମଧ୍ୟ ତାକୁ ଆଲାଉ କରିଛନ୍ତି ଯେ ଏଇସବୁ ଖାଦ୍ୟ ପଦାର୍ଥ ଗୁଡ଼ିକରେ, ବିଶେଷ କରି କୋଲ୍ଡ ଡ୍ରିଙ୍କସ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଯାହାକି ଆମର ମସଲା ଦ୍ରବ୍ୟ ଗୁଡ଼ିକ, ବେଭରେଜ୍ ଫୁଡ ଇଣ୍ଡଷ୍ଟ୍ରି, ଏସବୁ ଖାଦ୍ୟ ପଦାର୍ଥ ଗୁଡ଼ିକରେ ଏକ ରାସାୟନିକ ପଦାର୍ଥ, ଯାହାକୁ ଆମେ କାର୍ସିନୋଜେନିକ୍ ବୋଲି କହୁଛୁ, ଯେଉଁ କାର୍ସିନୋଜେନିକ୍ ଯେ ଖାଦ୍ୟ ପଦାର୍ଥରେ ରହୁଛି, ଯାହାକି କ୍ୟାନ୍ସର ସେଲ୍କୁ ଆକ୍ଟିଭ କରିବାର ମୁଖ୍ୟ ଭୂମିକା ନେଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରରେ କ୍ୟାନ୍ସରର ସେଲ୍ ଥାଏ, କିନ୍ତୁ ତାହା ସଂଗଠିତ ବା କନସୋଲିଡେଟେଡ୍ ହେବା ପର୍ଯ୍ୟନ୍ତ ତାଙ୍କୁ ଯଦି ସେଭଳି ସୁଯୋଗ ମିଳିନଥାଏ, ସେମାନେ ହେଇନଥାନ୍ତି। କିନ୍ତୁ ଏହି ସୁଯୋଗ ମିଳିବାର ମୁଖ୍ୟ କାରଣ, ଯେଉଁମାନେ ନିଶା କରୁନାହାନ୍ତି, ଯେଉଁମାନେ ସିଗାରେଟ୍ ଟାଣୁନାହାନ୍ତି, ମଦ ପିଉନାହାନ୍ତି, ତାଙ୍କର ପରିବାରରେ କୌଣସି ଏଭଳି ବଂଶଗତ ଲକ୍ଷଣ ବି ନାହିଁ, କିନ୍ତୁ ତଥାପି ସେମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଏବଂ ବାହାରେ ଏବଂ ଘରର ଆମର ଯେଉଁ ଅତୀତର ଯେଉଁ ଖାଦ୍ୟ ଥିଲା, ଆମେ ତାକୁ ଏବେ ବହୁତ ପରିମାଣରେ ଅବହେଳା କରୁଛୁ। ବାହାର ଖାଦ୍ୟ ବେଶୀ ଖାଉଛୁ, ଯେଉଁଥିରେ ଫ୍ଲେଭର୍ଡ, ଆପଣ ଦେଖିଥିବେ ଲଜେନ୍ସ ବା ଚକୋଲେଟ୍, ସେଥିରେ ମ୍ୟାଙ୍ଗୋ ଫ୍ଲେଭର ଆସୁଛି। ଆପଣ କୋଲା ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଫ୍ଲେଭର ୟୁଜ୍ ହେଉଛି। ଆପଣ ରାଗ ଖାଇପାରିବେ, ଆପଣ କ୍ଷୀରର ଫ୍ଲେଭର ଖାଇପାରିବେ, ଆପଣ ବିଭିନ୍ନ ପ୍ରକାର ପୁଦିନା, ଏସବୁ ଫ୍ଲେଭର ଯେଉଁ ସେଗୁଡ଼ାକ ସବୁ ଆର୍ଟିଫିସିଆଲ ବନାଯାଉଛି, ଯେଉଁଥିରେ ଆପଣଙ୍କର କାର୍ସିନୋଜେନ୍ ବୋଲି ଯେଉଁ କେମିକାଲ ରହୁଛି। ବିଶେଷ କରି ସିଗାରେଟ୍, ଆଲକୋହଲରେ ଏହାକୁ ବେଶୀ ପରିମାଣରେ ୟୁଜ୍ କରାଯାଏ। କିନ୍ତୁ ଏଗୁଡ଼ିକ ଆମ ଖାଦ୍ୟ ପଦାର୍ଥ, ଲଙ୍କାଗୁଣ୍ଡ, ବିଭିନ୍ନ ପ୍ରକାର କରି ପାଉଡର୍ସ, ଏସବୁ କ୍ଷେତ୍ରରେ ଏହାକୁ ଆଲାଉ ମଧ୍ୟ କରାଯାଇଛି ଏବଂ FCC ଏହାକୁ ଆଲାଉ କରିଛନ୍ତି। ଆର ଗୋଟେ ଏକକ ଅଛି ବା ୟୁନିଟ୍ ଅଛି, କେତେ ଖାଦ୍ୟ ପଦାର୍ଥରେ ତାହାର କେତେ ପରିମାଣରେ ତାକୁ ଆମେ ମିଶ୍ରଣ କଲେ ଆମେ ଖାଇପାରିବୁ, ଯେଉଁଟା ବାୟୋଟେକ୍ନୋଲୋଜି କହୁଛି। ଏବଂ ଏହାକୁ ସେମାନେ ସାର୍ଟିଫାଏଡ୍ କଲା ପରେ ଏହାକୁ ବ୍ୟବହାର କରିଥାନ୍ତି ଇଣ୍ଡଷ୍ଟ୍ରି ମାନେ। କିନ୍ତୁ ଲୋକମାନଙ୍କର ଏତେ ଡିମାଣ୍ଡ ଆସିଯାଇଛି ଯେ ଲୋକ ଏସବୁ ଖାଦ୍ୟ ପଦାର୍ଥକୁ ଯେତେବେଳେ ଅଧିକ ପରିମାଣର ଖୋଜିଛନ୍ତି ବା କିଣୁଛନ୍ତି, ସେତେବେଳେ ସରକାରଙ୍କ ବା ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ପାଖରେ ଏ ଯେଉଁ ଭେଜାଲ, ଯାହାକୁ ଆଡଲ୍ଟ୍ରି ବୋଲି ଆପଣ କହୁଛନ୍ତି, ସେ ଭେଜାଲର ପରିମାଣ ବଢ଼ିବା ଫଳରେ ସାଧାରଣ ଲୋକ ଯେ କିଛି ଜାଣିନାହିଁ ଏବଂ ସଚେତନ ନାହିଁ ମଧ୍ୟ, ବାହାର ଯେଉଁଟା ପ୍ୟାକେଜଡ ଫୁଡ, ଏଟାକୁ ପ୍ରୋସେସ୍ ଫୁଡ ବୋଲି କହିଛନ୍ତି, ଆଉ ଖାଇବା ଦ୍ୱାରା ଖାଦ୍ୟରେ ଏ କ୍ୟାନ୍ସରକୁ ଅଧିକ ଉତ୍କଟ ସ୍ଥିତିକୁ ପହଞ୍ଚାଉଛି। ଆଶା କରିବୁ ଆପଣ କୌଣସି ବି ବାହାର ଏଇ ଯେଉଁ ଖାଦ୍ୟ ଗୁଡ଼ିକ, କୋଲ୍ଡ ଡ୍ରିଙ୍କସ୍, କୋଲା, ପିଜା, ବର୍ଗର, ଏସବୁଥିରେ ବିଭିନ୍ନ ପ୍ରକାର ଯେଉଁ ମସଲା ୟୁଜ୍ ହେଉଛି, ଏ ହେଉଛି ଆପଣଙ୍କର କାର୍ସିନୋଜେନିକ୍ର ମୁଖ୍ୟ କାରଣ ଅଟେ। ବିଶେଷ କରି କୋଲ୍ଡ ଡ୍ରିଙ୍କସ୍ ଏବଂ ଆଲକୋହଲ ତ ଏମିତିରେ ଆପଣ ଜାଣିଛନ୍ତି, ଆଲକୋହଲ ଏବଂ ସିଗାରେଟ୍ସ ଏସବୁ ତ କେବେ ବି କ୍ୟାନ୍ସରର ପରମ କାରଣ। କିନ୍ତୁ ଏସବୁ ମଧ୍ୟ ଏବେ ଚିନ୍ତାଜନକ କାରଣ ହେଉଛି। ସରକାର ମଧ୍ୟ ଏହା ଦିଗରେ ବହୁତ ପଦକ୍ଷେପ ନେଉଛନ୍ତି, ଏହାକୁ ତ୍ୱରାନ୍ୱିତ କରିବେ ଏବଂ ଆମେ ଆଶା ରଖିବୁ ଆପଣମାନେ ଏହାକୁ ଜାଣନ୍ତୁ, ବିଭିନ୍ନ ଅଧିକ ଦର୍ଶକମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ସାଧାରଣତଃ ନିଜର ଘରୋଇ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହସୁଥାନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନ ହିଁ ଆମକୁ ସବୁ ଦୁଃଖରୁ ପାର କରିପାରିବେ। ଆପଣ ଯେଉଁ ଧର୍ମରେ ହେଇଥାନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସାରା ବିଶ୍ୱରୁ କ୍ୟାନ୍ସର ରୋଗୀଙ୍କୁ ଭଗବାନ ଏତେ ସେତିକି ମନୋବଳ ଦିଅନ୍ତୁ, ସେମାନେ ତାଙ୍କ ମନୋବଳକୁ ସୁଦୃଢ଼ କରନ୍ତୁ, ସୁସଂଗଠିତ କରନ୍ତୁ। ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏ ରୋଗୀମାନଙ୍କର କେମିତି ସେମାନେ ଆରୋଗ୍ୟ ଲାଭ କରିବେ। ଆପଣମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବାକୁ କେବେ ଭୁଲିବେନି, କାରଣ ସେ ହିଁ ସବୁକିଛି ଅସମ୍ଭବକୁ ସମ୍ଭବ କରିପାରନ୍ତି। ଆଶା କରୁଛୁ ଏ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। କଥା ଆମର, ବିଚାର ଆପଣଙ୍କର। ରହିଲୁ, ନମସ୍କାର।